କାଲି ଖସିଥିଲା, ଆଜି ବଢ଼ିଲା। ଟ୍ରମ୍ପଙ୍କ ଟ୍ରେଡ୍ ୱାର ପରେ ଗତକାଲି ଧରାଶାୟୀ ବଜାରରେ ଆଜି ଉତ୍ସାହ। ସକାଳୁ ଭାରତୀୟ ସହ ଏସୀୟ ସେୟାର ବଜାର ପୁଣି ହେଲା ଉପରମୁହାଁ। ଖସିଲା ଆମେରିକା ବଜାର। ସେପଟେ ଚୀନ ଉପରେ ଅତିରିକ୍ତ 50% ଟାରିଫ ଲାଗୁ ପାଇଁ ଟ୍ରମ୍ପଙ୍କ ଚେତାବନୀ। ମୁଦ୍ରା ଯୋଜନାକୁ 10 ବର୍ଷ। ହିତାଧିକାରୀଙ୍କ ସହ ନିଜ ବାସଭବନରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କେମିତି ମୁଦ୍ରା ଯୋଜନା ବଦଳାଇ ଦେଇଛି ଅନେକଙ୍କ ଜୀବନଶୈଳୀ, ପିଏମ୍କୁ କହିଲେ ଲାଭାର୍ଥୀ। ସାଧାରଣରୁ କେମିତି ହେଲେ ଉଦ୍ୟୋଗୀ, କହିଲେ ସିକ୍ରେଟ। ମଦୁଆ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ରାଜସ୍ଥାନ ଜୟପୁରରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଚଢ଼ାଇଦେଲା ହାଇସ୍ପିଡ୍ କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଆଠ ଗୁରୁତର। ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 10 ଓ 11ରେ ହୋଇପାରେ ବର୍ଷା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ଉତ୍ତର ଦିଗକୁ ବଢୁଛି ଲଘୁଚାପ କ୍ଷେତ୍ର। କେନ୍ଦୁଝର ତେଲକୋଇରେ ବିରାଟ ଅହିରାଜ ଉଦ୍ଧାର। ଗୁହାଳ ଭିତରେ ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ବନ କର୍ମଚାରୀ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ। ପାଖ ଜଙ୍ଗଲରେ ନିଆଁ ଲାଗିଥିବାରୁ ଅହିରାଜ ଗାଁକୁ ପଳାଇ ଆସୁଥିବା ଅନୁମାନ। ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଆଜି ବାହାରିଛନ୍ତି ପରଶୁରାମ। ଗତକାଲି ମାଟିମଣ୍ଡପ ସାହି ଆଖଡ଼ା ପକ୍ଷରୁ ବାହାରିଥିଲା ନିଶାଣ ଶୋଭାଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପରିବେଶିତ ହୋଇଥିଲା ପଞ୍ଚମୁଖୀ ହନୁମାନ, କାଳୀମେଢ଼, ନାଗା ଆଦି ନୃତ୍ୟ। ଏବଂ ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିରରୁ ବାପଘରକୁ ଆସିଛନ୍ତି ମା। ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର।